ଗ୍ଲେଜିଂ କାମ ହେବ। ଗୋଟିଏ ଫ୍ରେମିଂ ହେଇଛି, ସେଥିରେ ବଡ଼ ଗ୍ଲାସ୍ ପଡ଼ିକି ଆମର ଗ୍ଲେଜିଂ ହେବ। ବର୍ତ୍ତମାନ ଆମେ ଦେଖିବା ଗ୍ଲେଜିଂରେ ବ୍ୟବହାର ହେଉଥିବା ତାର ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା କ'ଣ କ'ଣ ସବୁ ଲାଗୁଛି ଦେଖିବା। ଇଏ ହେଲା ବୋଥ୍ ସାଇଡ଼୍ ଟେପ୍। ଏଇ ଜିନିଷଟା ହେଲା ଯେତେବେଳେ ଗ୍ଲାସ୍ଟା ଆମେ ଲଗେଇ ସାରିବୁ, ତା ସପୋର୍ଟ ଦେବା ପାଇଁ ନା ଏଇଟା 40ରୁ 38 ନମ୍ବର ସ୍କ୍ରୁ ଲାଗିକି ଏଇ ACB seat ଲାଗିଛି, ତାକୁ ସପୋର୍ଟ ଦିଆହେବା ପାଇଁ। ଯେ ପର୍ଯ୍ୟନ୍ତ ସିଲିକନ୍ ଆଉ କ୍ଲିୟର ସିଲିକନ୍ ନ ଲାଗିଛି, ସେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେବନି, ହୁଏତ ଗ୍ଲାସ୍ଟା ପଡ଼ିଯିବ। ତେଣୁ ସେଥିପାଇଁ ଏଇଟା ବ୍ୟବହାର କରାଯାଏ। ଆଉ ଏଇଟା ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଇଏ ହେଲା ସିଲିକନ୍, ଗ୍ଲେଜିଂ ସିଲିକନ୍, ଏସବୁ ବ୍ୟବହାର ହେବ। ଏ ବର୍ତ୍ତମାନ ସବୁ ଆମେ ଫୁଲ୍ ଅଛି। ତେଣୁ ଇଏ ବି ସବୁ ଗ୍ଲେଜିଂ ଇନଷ୍ଟ୍ରୁମେଣ୍ଟ ସବୁ ଅଛି ଏଠି। ଏ ସବୁ ଗ୍ଲେଜିଂ କାମରେ ସବୁ ବ୍ୟବହାର ହେବ ଇନଷ୍ଟ୍ରୁମେଣ୍ଟ ଗୁଡ଼ା। ତା ଦ୍ୱାରା ଆମେ ତାକୁ ବଡ଼ ବଡ଼ ଗ୍ଲାସ୍ ଗୁଡ଼ା ନା, ଗୋଟେ ଗୋଟେ ଗ୍ଲାସ୍ର ଓଜନ ଏଇଟା ଅଛି 200 କିଲୋ ଅଛି। ତେଣୁ ତାକୁ ଆମେ 10ରୁ 15 ଜଣ ତାକୁ ଧରିକି ଆମକୁ ତାକୁ ଗ୍ଲେଜିଂ କରିବାକୁ ପଡ଼ିବ। ମୁଁ ଗ୍ଲେଜିଂ ହେଇସାରିଲା ପରେ କିପରି ହେଉଛି ଏବଂ ତା'ର ଫାଇନାଲ୍ଟା ଆପଣଙ୍କୁ ଦେଖେଇବି। ଯେତେବେଳେ ରୁମ୍ଟା ବନିଯିବ ନା, ଏଇଟା ଆକ୍ଚୁଆଲି ଆମର ଏଥିରେ ରହିବ ଶୀତତାପ ନିୟନ୍ତ୍ରିତ ରୁମ୍ ହେବ, ଯେଉଁଟା ଡଷ୍ଟ ଏଇଟା ଆମର ପଶିବନି। ଯେମିତି ଗ୍ଲେଜିଂଟା ହେବ, ଗ୍ଲାସ୍ଟା ପ୍ୟାନେଲ୍ ଗ୍ଲେଜିଂ ହେଲାବେଳେ ସେଇଟା ଯେମିତି କିଛି ମାନେ ଏୟାର, ବାହାରେ ଏୟାର ଆସିବନି, ଧୂଳିକଣା ପଶିବନି, ସେଥିପାଇଁ ଏଟାକୁ ପୁରା ନିବୁଜ ଭାବେ ଆମେ ତାକୁ କରିବୁ। ଗ୍ଲେଜିଂ ଟେପ୍ଟା ଆମର କେମିତି ଲଗାଯାଉଛି ଟେକ୍ନିକ୍ରେ ଦେଖନ୍ତୁ। ଆମେ ଗ୍ଲେଜିଂ ଟେପ୍ଟା ଏଇଟା କ'ଣ କହିଲେ, ଏଇଟା ହେଲା ତାର ଗେଜ୍। ୟା ଗେଜ୍ ମାନେ ତାର ଗୋଟେ ଥିକନେସ୍ରେ ଆସିବ, ଯେତିକି ଆସିବ ତାର ଲେବୁଲଟା ମେଣ୍ଟେନ୍ ହେବ, ଯାହାଫଳରେ କି ଏଇଟା ଏପଟ ସେପଟ ହେବନି, ଆଗ ପଛ ହେବନି।
ତଳକୁ ନଇଁକି ଦେଖିବାର ଅଛି ରେ, ନ ଦେଖାଯିବ।
ପଛଆଡ଼େ ପିଲର ଅଛି ଦେଖି।
ଦି ଚାରିଟା ପଟି ଆଣ।